ଦୁଇଟି ଏନ୍ଏସି ଯଥା ବାଲୁଗାଁ ଓ ବାଣପୁରକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଅସରାଏ ବର୍ଷାରେ କିମ୍ବା ଶାଳିଆ ଡ୍ୟାମ୍ର କୌଣସି ଗେଟ୍ ଖୋଲା ହେଲେ ଏହି ମୁଖ୍ୟ ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚର ପାଣି ଚାଲି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଏହି ପ୍ରମୁଖ ରାସ୍ତାଟି ବାଣପୁରର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହେଉଛି ମା ଭଗବତୀ ଏବଂ ଅଞ୍ଚଳର ସମସ୍ତ କାର୍ଯ୍ୟାଳୟ ଯଥା court, block office, sub registrar office, ଦମକଳ ଅଫିସ, ସ୍କୁଲ, କଲେଜ ଏବଂ ଡାକ୍ତରଖାନାକୁ ଯିବାର ଏକମାତ୍ର ରାସ୍ତା ହୋଇଥିବାରୁ ଅଞ୍ଚଳର ହଜାର ହଜାର ଜନସାଧାରଣ ଏହି ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ ପରିତାପର ବିଷୟ, ସାମାନ୍ୟ ବର୍ଷାରେ ରାସ୍ତା ଉପରେ ପାଣି ଚାଲିବା ହେତୁ ଖାଲ ଖମା ଦେଖା ନଯାଇ ପଦଯାତ୍ରୀ ଏବଂ ଦୁଇଚକିଆ ଯାନ ଖାଲରେ ପଡ଼ି ଦୁର୍ଘଟଣାର ସମ୍ମୁଖୀନ ହେବା ସହିତ ଆହତ ହେବାର ଦେଖିବାକୁ ମିଳିଥାଏ। ଏହି ରାସ୍ତା ଦେଇ ସମସ୍ତେ ପ୍ରଶାସନିକ ଅଧିକାରୀ ଏବଂ ରାଜନେତାମାନେ ଯାତାୟାତ କରୁଥିଲେ ସୁଦ୍ଧା ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ। ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା, ଯଦି ଏହାର ସ୍ଥାୟୀ ପ୍ରତିକାର ନ ହୁଏ ତାହେଲେ ଆଗାମୀ ଦିନରେ ରାସ୍ତାରୋକ ଭଳି ପରିସ୍ଥିତି ସୃଷ୍ଟି ହେବାର ଅଭିଯୋଗ ହେଉଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରୁ ଶାହା ସାଦିକ ଅଲିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।